ଫ୍ରେଣ୍ଡସ୍, ଯଦି ଆପଣମାନେ ଯେକୌଣସି ପରୀକ୍ଷାରେ ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାମିନରକୁ ଆପଣଙ୍କ ଲେଖା ଦ୍ୱାରା ଆକର୍ଷିତ କରିବାକୁ ପଡ଼ିଥାଏ। ପରୀକ୍ଷା ପେପର ଦେଖିବା ସମୟରେ ଏକ୍ଜାମିନର ପ୍ରଥମେ ସେ ଆପଣଙ୍କ ହ୍ୟାଣ୍ଡରାଇଟିଂକୁ ଦେଖିବ। ଯଦି ଆପଣଙ୍କର ହ୍ୟାଣ୍ଡରାଇଟିଂ ଭଲ ଓ ସୁନ୍ଦର ଦେଖାଯାଉଥିବ, ତାହେଲେ ଆପଣଙ୍କୁ ଭଲ ମାର୍କ ମିଳିବ। ମୋ ନାଁ ହେଉଛି ମିଷ୍ଟର ଚନ୍ଦନ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭଲ ହ୍ୟାଣ୍ଡରାଇଟିଂ ଲେଖିବା ପାଇଁ ଏମିତି କିଛି ଟିପ୍ସ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ହ୍ୟାଣ୍ଡରାଇଟିଂ ବହୁ ଗୁଣରେ ଇମ୍ପ୍ରୁଭ୍ କରିପାରିବେ। ତ ଆସନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। Tip number 1, purchase a light weight and thin pen. ଯଦି ଆପଣ ଲେଖିବା ସମୟରେ ମୋଟା ପେନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ହ୍ୟାଣ୍ଡରାଇଟିଂ ସ୍ଲୋ ହେବା ସହ ହ୍ୟାଣ୍ଡରାଇଟିଂ ଛୋଟ ଦେଖାଯାଇଥାଏ। ଛୋଟ ହେବା ଯୋଗୁଁ ହ୍ୟାଣ୍ଡରାଇଟିଂ ଠିକ୍ ହୋଇନଥାଏ। ତେଣୁ ଆପଣଙ୍କୁ light weight and thin pen ବ୍ୟବହାର କରିବା ଉଚିତ। Tip number 2, write a page daily. ପ୍ରତିଦିନ ଲେଖା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ହ୍ୟାଣ୍ଡରାଇଟିଂ ଭଲ ଓ ସୁନ୍ଦର ହୋଇଥାଏ। ତେଣୁ ଆପଣଙ୍କୁ ପ୍ରତିଦିନ ଗୋଟିଏ ଗୋଟିଏ ପେଜ୍ ଲେଖିବା ଅଭ୍ୟାସ କରିବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କ ହ୍ୟାଣ୍ଡରାଇଟିଂ ଭଲ ଓ ସୁନ୍ଦର ହୋଇଥାଏ। Tip number 3, keep space between the words. ଆପଣମାନଙ୍କୁ ଲେଖିବା ସମୟରେ ଲକ୍ଷ୍ୟ କରିବା ଉଚିତ ଯେ ଲେଖା ଛାଡ଼ି ଛାଡ଼ି ଲେଖା ହୋଇଥିବା ଦରକାର। ତେଣୁ ଆପଣଙ୍କ ଲେଖାକୁ ସମସ୍ତେ ପଢ଼ିପାରିବା ସହ ବୁଝି ମଧ୍ୟ ପାରିବେ। ତେଣୁ ଆପଣମାନେ ସମସ୍ତେ ଲେଖିବା ସମୟରେ କିଛି ଛାଡ଼ି ଛାଡ଼ି ଲେଖିବା ଉଚିତ। Tip number 4, don't try to write fast in the beginning. ଆପଣମାନେ ଯଦି ଗୁଡ୍ ହ୍ୟାଣ୍ଡରାଇଟିଂ ଲେଖିବାକୁ ଚାହୁଁଛନ୍ତି, ତାହେଲେ କେବେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ ଫାଷ୍ଟ ଲେଖିବା ପାଇଁ, କାରଣ ଫାଷ୍ଟ ଲେଖିବା ଦ୍ୱାରା ଆପଣମାନଙ୍କର ହ୍ୟାଣ୍ଡରାଇଟିଂ ଅସୁନ୍ଦର ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି। ଏହିପରି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।